I remembered the line from the Hindu scripture, the Bhagavad Gita, Vishnu.
ଏ ହେଉଛନ୍ତି J Robert Oppenheimer, father of atomic bomb, American theoretical physicist, and he was director of the Manhattan Project's Los Alamos Laboratory during World War Second. ତାଙ୍କ ଉପରେ ଏବେ ଏକ ହଲିଉଡ଼ ଫିଲ୍ମ ବି ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ 1945 ମସିହାରେ ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ଯେତେବେଳେ ପରମାଣୁ ବୋମା ପଡ଼ିଥିଲା, ଖୁବ୍ ଦୁଃଖୀ ହେଇଯାଇଥିଲେ ରବର୍ଟ। ଓ ପରମାଣୁ ବୋମା ତିଆରି କରିବାର କନସେପ୍ଟ ସେ କେମିତି ପାଇଲେ, କେଉଁଠୁ ପାଇଲେ, ତାହା ସେ ମହାଭାରତ ଓ ଶ୍ରୀମଦ୍ ଭଗବତ ଗୀତାରୁ ପାଇଥିଲେ ବୋଲି ଏ ଭିଡ଼ିଓରେ ସେ କହିଛନ୍ତି। ଆଉ ଏତିକି ବେଳେ ଆମର ସାନବେଳର କଥା ମନେ ପଡ଼ୁଛି। ସାନବେଳେ ଆମେ ଶୁଣୁଥିଲୁ, ଗୁରୁଜନମାନେ ଆମକୁ କହୁଥିଲେ, "ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝ ପଢ଼ ଗୀତା।" ଆଜି ସେଇ ଗୀତାକୁ ନେଇ ପ୍ରଶ୍ନ ବି ଉଠିଛି ଯେ ଗୀତା ମିଛ ନା ବିଜ୍ଞାନ, ଗୀତା ମିଥ୍ ଓର୍ ସାଇନ୍ସ? ସମସ୍ତେ ନର୍ମାଲି ଭାବନ୍ତି ସାଇକୋଲୋଜି ପାଇଁ ଗୀତା ଠିକ୍ ଅଛି, କିନ୍ତୁ ଏଥିରେ ବାୟୋଲୋଜି ଅଛି, ଫିଜିକ୍ସ ଅଛି, ମ୍ୟାଥମେଟିକ୍ସ ଅଛି, ଆଷ୍ଟ୍ରୋଲୋଜି ଅଛି, ସୋସିଓଲୋଜି ଅଛି, ଫିଜିଓଲୋଜି ଅଛି। କେମିତି, ତାହା ଆମେ ନମ୍ବର ୱାଇଜ୍ ବୁଝିବାକୁ ଚେଷ୍ଟା କରିବା। 1, ଥର୍ମୋଡାଇନାମିକ୍ ଲଜ୍। ଏନର୍ଜି ନା ସୃଷ୍ଟି କରାଯାଇପାରେ ନା ଧ୍ୱଂସ କରିପାରେ। ଗୋଟିଏ ଫର୍ମରୁ ଅନ୍ୟ ଫର୍ମକୁ କନଭର୍ଟ କରାଯାଇପାରେ, ଯାହାକୁ କନଜରଭେସନ୍ ଅଫ୍ ଏନର୍ଜି କହନ୍ତି। ଯେମିତି ଜେନେରେଟର ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରେ। ଆମ ଆତ୍ମା କେବେ ଶେଷ ହେଇଯିବନି, କେବଳ ଶରୀର ବଦଳିଯିବ, କାରଣ ଆତ୍ମା ତ ଏନର୍ଜି। ମଡ଼ର୍ଣ୍ଣ ସାଇନ୍ସ ବି ସେଇ କଥା କହୁଛି, ଥର୍ମୋଡାଇନାମିକ୍ସ ଲଜ୍। ଆଉ ଏ କଥା ଗୀତାର ଅଧ୍ୟାୟ 2 ଶ୍ଲୋକ 23ରେ କୁହାଯାଇଛି। ନମ୍ବର 2, ମେଡ଼ିଟେସନ୍। ଜାପାନ ଓ ଚାଇନାରେ ଏମିତି କିଛି ମେଡ଼ିଟେସନ୍ ଟେକ୍ନିକ୍ ରହିଛି, ଯେଉଁଥିରେ ଆମେ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁ। ନହେଲେ ଆମେ ଏହାକୁ ଡେଲି ରୁଟିନରେ ଷ୍ଟ୍ରେସ୍ ବା ବିଷାଦ, ଅବସାଦ, ଏଙ୍ଗର ବା କ୍ରୋଧ ଦ୍ୱାରା ଦୂର କରି କ୍ରୋଧ ଦୂର କରିପାରିବା। ନିଜର ପିସ୍ ଅଫ୍ ମାଇଣ୍ଡ, ମନକୁ ଶାନ୍ତ କରି ନିଜ ସମସ୍ୟାର ସମାଧାନ କରିପାରିବା। କିନ୍ତୁ ଗୀତାରେ ଅଧ୍ୟାୟ 6, ଯାହାର ନାଁ ଧ୍ୟାନ ଯୋଗ, ସେଥିରେ ଏହାର ସବୁ ଟେକ୍ନିକ୍ ଓ ପ୍ରଫିଟ୍ କୁହାଯାଇଛି। ଏ ଟେକ୍ନିକ୍କୁ ଜାପାନ ଓ ଚାଇନା ନିଜର ବୋଲି କହୁଛନ୍ତି। 3, ଆର୍ଟିଫିସିଆଲ ଲାଇଫ୍। ଭଗବତ ଗୀତାରେ ଲେଖା ହେଇଛି, "ଅହಂ ବୀଜ ପ୍ରଦଃ ପିତା।" ଏହାର ଅର୍ଥ ଏ ଦୁନିଆରେ କୌଣସି ଜୀବନ ଅନ୍ୟ ଜୀବନରୁ ସୃଷ୍ଟି ହୁଏ, ଅର୍ଥାତ୍ ସ୍ପଣ୍ଟେନିୟସ୍ ଜେନେରେସନ୍ ବୋଲି କିଛି ନାହିଁ। ସ୍ପଣ୍ଟେନିୟସ୍ ଜେନେରେସନ୍ର ଅର୍ଥ ଏମିତି ଜୀବନ ଯାହା ନନ୍ ଲିଭିଂ ମାନେ ମେଟେରିଆଲ୍ସରୁ ସୃଷ୍ଟି ହେଇଛି, ଯାହା ମେସିନ୍ରୁ ସୃଷ୍ଟି ହୁଏ। କେହି କେହି ଥିଓରି ଦେଖାଇ କହନ୍ତି ମେଟେରିଆଲ୍ସ ଲାଇଫରୁ ସୃଷ୍ଟି ହୋଇପାରେ, କିନ୍ତୁ ଏହା ଥିଓରି ନୁହେଁ, ହାଇପୋଥେସିସ୍, କେବଳ କଳ୍ପନା। କିନ୍ତୁ ଜଣେ ଫ୍ରେଞ୍ଚ ବୈଜ୍ଞାନିକ ଲୁଇସ୍ ପାସ୍ତୁର ନିଜର ଥିଓରି ଅଫ୍ ସ୍ପଣ୍ଟେନିୟସ୍ ଜେନେରେସନ୍ ପରୀକ୍ଷା କରି ଏହା ଦେଖାଇଛନ୍ତି ଯେ ଏମିତି ଭାବେ କେବେ ଜୀବନ ସୃଷ୍ଟି କରିହେବ ନାହିଁ। ଆଉ ଗୀତାରେ ବି ସେଇ ସମାନ କଥା କୁହାଯାଇଛି। Number 4, this world is simulation. Elon Musk, Stephen Hawking ଭଳି ଫ୍ୟୁଚରିଷ୍ଟ ବା ଦୂରଦର୍ଶୀ ବ୍ୟକ୍ତି କହନ୍ତି ଯେ ଏ ଦୁନିଆ ମାୟାଜାଲ। ତେଣୁ ବେଳେବେଳେ ମନକୁ ଆସେ, ଏ ଦୁନିଆ ଏକ କମ୍ପ୍ୟୁଟର ପ୍ରୋଗ୍ରାମ ନୁହଁ ତ? ଭଗବାନ କୃଷ୍ଣ ଏ ଦୁନିଆକୁ ମାୟାଜାଲ ବା ମ୍ୟାଟ୍ରିକ୍ସ କହିଛନ୍ତି। ତାଙ୍କ କହିବା କଥା, ଏ ଦୁନିଆରେ ସେ ପ୍ରୋଗ୍ରାମର, ଏ ଦୁନିଆ କମ୍ପ୍ୟୁଟର ପ୍ରୋଗ୍ରାମ। ଏମିତି ଅନେକ ବିଶ୍ୱ ଅର୍ଥାତ୍ କମ୍ପ୍ୟୁଟର ପ୍ରୋଗ୍ରାମ ରହିଛି, ଯେଉଁଥିପାଇଁ ଅଲଗା ଅଲଗା ଡେଭଲପର ଅଛନ୍ତି। ପୁରାଣ ବି ଏମିତି କହେ, ଏ ସୃଷ୍ଟିର ସ୍ରଷ୍ଟା ବ୍ରହ୍ମା। ଏନେଇ ଯେତେବେଳେ ବ୍ରହ୍ମାଙ୍କର ଗର୍ବ ଆସିଥିଲା, ସେତେବେଳେ କୃଷ୍ଣ ଅଲଗା ଅଲଗା ବ୍ରହ୍ମାଙ୍କୁ ଡାକି ତାଙ୍କର ଭେଟ କରାଇଥିଲେ, ତାଙ୍କ ଗର୍ବ ଭାଙ୍ଗିଥିଲେ। ଅର୍ଥାତ୍ ସେ ଅଲଗା ଅଲଗା ପ୍ରୋଗ୍ରାମର ଡେଭଲପରମାନଙ୍କୁ ଡାକିଥିଲେ। ମଲ୍ଟି ୟୁନିଭର୍ସର ଥିଓରି ହଜାର ହଜାର ବର୍ଷ ଆଗରୁ ରହିଛି। ଏକଥା ଭଗବତ ଗୀତା ବି ବହୁ ଆଗରୁ କହିସାରିଛି, ଯାହାକୁ ଏବେ ବୈଜ୍ଞାନିକମାନେ ଷ୍ଟ୍ରଙ୍ଗ ହାଇପୋଥେସିସ୍ ମାନୁଛନ୍ତି। ଯେମିତି ଆମ ଦୁନିଆର ସବୁ କମ୍ପ୍ୟୁଟର କୌଣସି ନେଟୱାର୍କ ସହ ଯୋଡ଼ି ହୋଇ ରହନ୍ତି, ସେମିତି ଅଲଗା ଅଲଗା ୟୁନିଭର୍ସ ବା କମ୍ପ୍ୟୁଟର ପ୍ରୋଗ୍ରାମ ଅଲଗା ଅଲଗା ନେଟୱାର୍କ ସହ ଯୋଡ଼ି ହୋଇ ରହନ୍ତି, ଯେଉଁ ନେଟୱାର୍କର ନାଁ black hole। Multi universe or parallel universe hypothesis। ଏଥିରେ ଏକଥା କୁହାଯାଇଛି କି କୌଣସି ଜିନିଷ ଯଦି ବ୍ଲାକ୍ ହୋଲ୍କୁ ଚାଲିଯାଏ, ତା କୌଣସି ଦ୍ୱିତୀୟ କମ୍ପ୍ୟୁଟର ସିମୁଲେସନ୍ ବା ଦ୍ୱିତୀୟ ବ୍ରହ୍ମାଣ୍ଡକୁ ଚାଲିଯାଏ। ଗୀତା ବିଶ୍ୱବିଖ୍ୟାତ, ବିଭିନ୍ନ ବିଶ୍ୱ ଭାଷାରେ ଅନୁଦିତ ହୋଇଛି, କିନ୍ତୁ ଭାରତୀୟମାନେ ଭାବନ୍ତି ଏହା ଏକ ଧାର୍ମିକ ଗ୍ରନ୍ଥ, କେବଳ ଭଗବାନଙ୍କ କଥା ଲେଖା ହେଇଛି, କିନ୍ତୁ ଏଥିରେ ବିଜ୍ଞାନ ବି ରହିଛି।